ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଆଜି ଆମେ ଜାଣିବା ପିତୃଦୋଷ କାହାକୁ କୁହନ୍ତି। 8ଟି କାରଣରୁ ଯଦି ଗୋଟାଏ କାରଣ ଆପଣଙ୍କ ସହିତ ବାରମ୍ବାର ଘଟୁଥିବ, ତେବେ ଆପଣମାନେ ଜାଣିବେ ଯେ ପିତୃପୁରୁଷମାନେ ଆପଣଙ୍କ ଉପରେ ରିଷ୍ଟ କରିଛନ୍ତି। କାରଣ ନମ୍ବର 1, ରାତ୍ରିରେ ଯଦି ନିଜ ବଂଶର ମୃତ୍ୟୁ ହୋଇଥିବା ପୂର୍ବପୁରୁଷମାନଙ୍କର ସ୍ୱପ୍ନ ବାରମ୍ବାର ଦେଖୁଥିବେ। କାରଣ ନମ୍ବର 2, ନିଜ ବଂଶରେ ମୃତ୍ୟୁ ହୋଇଥିବା ଲୋକଙ୍କର କ୍ରିୟା କର୍ମ ଓ ପୁଷ୍କର ଶାନ୍ତି ଯଦି ଠିକ୍ ଭାବରେ କର୍ମ କରିନଥିବେ। କାରଣ ନମ୍ବର 3, କୌଣସି କର୍ମମାନଙ୍କରେ ବାରମ୍ବାର ଯଦି ଦୋଷୀ ସାବ୍ୟସ୍ତ ହୋଇ ରାଜଦଣ୍ଡ ଭୋଗୁଥିବେ। କାରଣ ନମ୍ବର 4, ଖାଇବାରେ ବାରମ୍ବାର ବାଳ ବାହାରିବା ଏବଂ ଘରେ ସର୍ବଦା କଳହ ଉପୁଜିବା। କାରଣ ନମ୍ବର 5, କିଛି ବ୍ୟକ୍ତିଙ୍କର ଆୟ ଧନରତ୍ନ ବହୁତ ଥିଲେ ମଧ୍ୟ ପର ଘରେ ଭଡ଼ା ରହିଥାନ୍ତି, କିନ୍ତୁ ନିଜ ପାଇଁ ଜାଗା ବା ଘର କିଣିପାରନ୍ତି ନାହିଁ। ଯେତେ ଚେଷ୍ଟା କରିଲେ ମଧ୍ୟ ବାରମ୍ବାର ବିଘ୍ନ ସୃଷ୍ଟି ହେଉଛି, ଯାହାଫଳରେ ନିଜ ପାଇଁ ଜାଗା ଖଣ୍ଡିଏ କିଣିପାରୁନାହାନ୍ତି କି ଘର ଖଣ୍ଡିଏ କରିପାରୁନାହାନ୍ତି। କାରଣ ନମ୍ବର 6, କିଛି ଦମ୍ପତି ଅଛନ୍ତି, ଧନରତ୍ନ ଅଭାବ ନାହିଁ, କିନ୍ତୁ ସନ୍ତାନ ସୁଖ ପାଉନାହାନ୍ତି। ଯଦି ବା ସନ୍ତାନ ପ୍ରାପ୍ତି ହେଉଛି, ସେହି ସନ୍ତାନ ଅସୁସ୍ଥ, ଦୁର୍ବଳ ବା ଖରାପ ରାସ୍ତାରେ ଯାଉଅଛି। କାରଣ ନମ୍ବର 7, ସଂସାରରେ ଏମିତି କିଛି ପୁଅ ଝିଅ ଅଛନ୍ତି, ସବୁ ଗୁଣରେ ପରିପୂର୍ଣ୍ଣ ଏବଂ ଟଙ୍କା ମଧ୍ୟ ବହୁତ ଅଛି, କିନ୍ତୁ ବିବାହ ବାରମ୍ବାର ଭାଙ୍ଗି ଯାଉଛି। ଏମିତିକି କଥା ସିଦ୍ଧାନ୍ତ ହୋଇଯାଇଥିବ, ତାପରେ ମଧ୍ୟ ବିବାହ ଭାଙ୍ଗି ଯାଉଛି। ଯେତେ ପ୍ରକାର ପ୍ରତିକାର କରିଲେ ମଧ୍ୟ ବିବାହ ହୋଇପାରୁନାହିଁ। କାରଣ ନମ୍ବର 8, ଘରେ କୌଣସି ପୂଜାପାଠ ବା ଭୋଜିରେ ବାରମ୍ବାର ବିଘ୍ନ ଉପୁଜୁଥିଲେ। ଏହି 8ଟି କାରଣ ଭିତରୁ ଯଦି ଗୋଟାଏ କାରଣ ଆପଣଙ୍କ ସହିତ ବାରମ୍ବାର ଘଟୁଥିବ, ତେବେ ଆପଣମାନେ ଜାଣିବେ ଯେ ପିତୃଦୋଷ ଅଛି ବା ପିତୃପୁରୁଷମାନେ ରିଷ୍ଟ କରିଛନ୍ତି। ପିତୃଦୋଷ ନିବାରଣ ପାଇଁ ଅପରପକ୍ଷ ବା ପିତୃପକ୍ଷରେ ତର୍ପଣ ଓ ପିଣ୍ଡ ପୂର୍ବପୁରୁଷମାନଙ୍କୁ ଦେବା ଉଚିତ। ଅପରପକ୍ଷ ବା ପିତୃପକ୍ଷ ଶ୍ରାଦ୍ଧ କେବେଠାରୁ ଆରମ୍ଭ ହୁଏ, ସେ ବିଷୟରେ ଏବେ ଜାଣିବା। ଏହି ଭିଡ଼ିଓଟି ଜାଣିବା ପୂର୍ବରୁ ଦୟାକରି ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ସବସ୍କ୍ରାଇବ୍ କରିନଥିବେ, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭାଦ୍ରବ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ପରେ କୃଷ୍ଣ ପ୍ରତିପଦ ଠାରୁ ପିତୃପକ୍ଷ ବା ଅପରପକ୍ଷ ଶ୍ରାଦ୍ଧ ଆରମ୍ଭ ହୋଇଥାଏ ଏବଂ ମହାଳୟା ଦିନ ହିଁ ଶେଷ ହୋଇଥାଏ। ଏହି ସମୟରେ ପୂର୍ବପୁରୁଷକୁ ତର୍ପଣ ଓ ପିଣ୍ଡ ନଦେଲେ ପିତୃପୁରୁଷମାନେ ରିଷ୍ଟ ହୋଇଥାନ୍ତି, ଫଳରେ ପରିବାର ଉପରେ କୁପ୍ରଭାବ ପଡ଼ିଥାଏ। ଏବେ ଜାଣିବା ପ୍ରତିକାର ବିଷୟରେ। ପିତୃପକ୍ଷ ବା ଅପରପକ୍ଷରେ ପୂର୍ବପୁରୁଷମାନଙ୍କୁ ତର୍ପଣ ପିଣ୍ଡ ଦେବେ। ପିଣ୍ଡ ଦେଇ ସାରିଲା ପରେ ଗାଈ ଓ କୁକୁରମାନଙ୍କୁ ଖାଦ୍ୟ ଦେବେ। ବିଶେଷ କରି ଆପଣମାନେ ଧ୍ୟାନ ଦେବେ, ବ୍ରାହ୍ମଣମାନଙ୍କୁ ଭୋଜନ ନିଶ୍ଚିତ ଦେବେ। ଭୋଜନ ପରେ ଦକ୍ଷିଣା ସହିତ ଭୋଜ୍ୟରେ ଶସ୍ୟ ଦେବେ। ଗୁଡ଼, କଳା ତିଳ, ବସ୍ତ୍ର, ଲୁଣ ମଧ୍ୟ ଦେବେ। ଶସ୍ୟ ଦାନ କଲେ ବଂଶବୃଦ୍ଧି ହୁଏ। ଗୁଡ଼ ଦାନ କରିଲେ ପୂର୍ବପୁରୁଷମାନଙ୍କର ଆତ୍ମାକୁ ଶାନ୍ତି ମିଳିଥାଏ। ତିଳ ଦାନ କରିଲେ ନକ୍ଷତ୍ର ଦୋଷରୁ ମୁକ୍ତି ମିଳିଥାଏ। ଲୁଣ ଦାନ କରିଲେ ପୂର୍ବପୁରୁଷମାନେ ଆଶୀର୍ବାଦ ଦେଇଥାନ୍ତି। ଏହିସବୁ କର୍ମ କରିଲେ ପିତୃଦୋଷ ହୁଏ ନାହିଁ କିମ୍ବା ପିତୃପୁରୁଷମାନେ ରିଷ୍ଟ କରିନଥାନ୍ତି। ଜୟ ଜଗନ୍ନାଥ।